ବନ୍ଦ ହୋଇଯିବକି ୫୦୦ ଟଙ୍କିଆ ନୋଟ୍? ଏହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଛି। କାହିଁକିନା ଏହା ପୂର୍ବରୁ ୧୦୦୦ ଟଙ୍କିଆ ନୋଟ୍ ମଧ୍ୟ ବନ୍ଦ କରିଯାଇଛନ୍ତି ସରକାର। ଆଉ ଏହାରି ଭିତରେ ୧୦୦୦ ଟଙ୍କିଆ ପରେ ୨୦୦୦ ଟଙ୍କିଆକୁ ମଧ୍ୟ ନୋଟ୍, ୨୦୦୦ ଟଙ୍କିଆ ନୋଟ୍କୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଏବେ ପାଳି ରହିଛି ୫୦୦ ଟଙ୍କା ନେଇ। ୫୦୦ ଟଙ୍କା ନୋଟ୍ ବନ୍ଦ ହୋଇଯିବକି, ଏ ନେଇ ପ୍ରାୟ ସମସ୍ତଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି। କାହିଁକିନା ୨୦୦୦ ଟଙ୍କିଆ ନୋଟ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସରକାର ଯୋଜନା କରିସାରିଛନ୍ତି। ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ସାର୍କୁଲାରରୁ ୨୦୦୦ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଆଉ ଏହି ନୋଟ୍ ଗୁଡ଼ିକ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ ଭାବରେ ୩୦ ସେପ୍ଟେମ୍ବର ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ସମୟସୀମା ଆହୁରି ବୃଦ୍ଧି କରାଯିବ କି? କାହିଁକିନା ସାଂସଦମାନେ ଜନସାଧାରଣଙ୍କର ଏହି ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବ୍ୟାଙ୍କରେ ୨୦୦୦ ଟଙ୍କିଆ ନୋଟ୍ ଜମା କରିବାର ଶେଷ ତାରିଖ ବୃଦ୍ଧି ହେବ ନାହିଁ। ଅର୍ଥାତ୍ ଯେଉଁ ସେପ୍ଟେମ୍ବର ମାସ ରହିଥିଲା ୩୦ ପର୍ଯ୍ୟନ୍ତ, ଆପଣ ଏହାରି ଭିତରେ ହିଁ ୨୦୦୦ ଟଙ୍କିଆ ନୋଟ୍କୁ ନେଇ ଜମା କରି ଚେଞ୍ଜ କରିପାରିବେ। ସଂସଦ ମୌସୁମୀ ଅଧିବେଶନରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ସମେତ ଅନେକ ସାଂସଦ ୨୦୦୦ ନୋଟ୍ ବିଷୟରେ ସରକାରଙ୍କୁ ଅନେକ ପ୍ରଶ୍ନ କରିଥିଲେ। ଆଉ ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ୨୦୦୦ ନୋଟ୍ ସମ୍ବନ୍ଧୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା କି ସେପ୍ଟେମ୍ବର ୨୦୨୩ ପରେ ସରକାର ଏହି ନୋଟ୍ ବିନିମୟ ପାଇଁ ସମୟସୀମା ବଢ଼ାଇବାକୁ ଚାହୁଁଛନ୍ତି କି ନାହିଁ, ତେବେ ଏହା ବିବରଣୀ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ବର୍ତ୍ତମାନ ସେପରି କୌଣସି ଧାରଣା ନାହିଁ। ଆଉ ତାଠୁ ସବୁଠାରୁ ବଡ଼ କଥା ହେଲା ଯେଉଁ ୧୦୦୦, ଯେଉଁ ୧୦୦୦ ଟଙ୍କିଆ ନୋଟ୍, ୧୦୦୦ ଟଙ୍କିଆ ନୋଟ୍ ଯେଉଁ ବନ୍ଦ ହୋଇଯାଇଛି, ତାହାକୁ ପୁନଃ ଉତ୍ପାଦନ କରିବାକୁ ସରକାର କୌଣସି ପ୍ରସ୍ତାବ ଅଛି କି? କିନ୍ତୁ ବର୍ତ୍ତମାନ ଆର୍ବିଆଇ ତରଫରୁ ଏ ବିଷୟରେ କୌଣସି ଅପଡ଼େଟ୍ ନାହିଁ। ତା ସହିତ ୫୦୦ ଟଙ୍କିଆ ନୋଟ୍କୁ ନେଇ ଯେଉଁ ସନ୍ଦେହ ରହିଛି କି ଆ ପରେ ୫୦୦ ଟଙ୍କିଆ ନୋଟ୍ର ପାଳି ପଡ଼ିବ କି, କିନ୍ତୁ ଆର୍ବିଆଇ ପକ୍ଷରୁ ଏହାର କୌଣସି ବର୍ତ୍ତମାନ ନୂଆ ଅପଡ଼େଟ୍ ନାହିଁ କି ୫୦୦ ଟଙ୍କିଆ ନୋଟ୍ ବଦଳିବ ତା କୌଣସି ଅପଡ଼େଟ୍ ଦେଇନାହିଁ ଆର୍ବିଆଇ।